ସ୍ୱାଧୀନତା ସହ ବାକ୍ ସ୍ୱାଧୀନତା ବଜାୟ ରଖିବା ପାଇଁ ସହାୟତାର ହାତ ବଢାଇଛି ଆଇନ ସେବା ସଂସ୍ଥା। ମାନହାନି ମକଦ୍ଦମା, ଅଦାଲତ ଅବମାନନା କିମ୍ବା ଦେଶଦ୍ରୋହ ଭଳି ମାମଲାରେ ଗଣମାଧ୍ୟମ ସଂସ୍ଥା ଏବଂ ସାମ୍ବାଦିକଙ୍କୁ ଆଇନଗତ ସହାୟତା ଦେବା ପାଇଁ ଆଇନ ସେବା ସଂସ୍ଥା ସ୍ଥିର କରିଛି। ଏହି ସୂଚନା ଦେଇଛନ୍ତି ଆଇନ ସେବା ସଂସ୍ଥାର ସଭାପତି ଡକ୍ଟର ବିକାଶ ଦାସ। ଏବେ ସିଭିଲ ଡିଫାମେସନ ଓ କ୍ରିମିନାଲ ଡିଫାମେସନ ମାଧ୍ୟମରେ ସ୍ୱାଧୀନ ଅଭିବ୍ୟକ୍ତିକୁ ପ୍ରତିରୋଧ ଚେଷ୍ଟା କରାଯାଉଛି। ଏଭଳି କ୍ଷେତ୍ରରେ ସାମ୍ବାଦିକମାନେ ସତ ଖବର ପରିବେଷଣରେ ଅସୁବିଧା ଅନୁଭବ କରୁଛନ୍ତି। ଡିଫାମେସନ କେସ୍ ମାଧ୍ୟମରେ ସାମ୍ବାଦିକମାନଙ୍କୁ ଅଯଥାରେ ଅନେକ କ୍ଷେତ୍ରରେ ଜେଲରେ ପୁରାଇବାର ପ୍ରୟାସ ହେଉଛି। କୌଣସି କ୍ରିମିନାଲ ଡିଫାମେସନରେ ସାମ୍ବାଦିକଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ହେବାର ବ୍ୟବସ୍ଥା ରହିଛି। ତେଣୁ କୌଣସି ସାମ୍ବାଦିକ ବା ଗଣମାଧ୍ୟମ ସଂସ୍ଥା ବା ବ୍ଲଗରମାନଙ୍କ ବିରୋଧରେ ଏଭଳି ମାମଲା ହେଲେ ଆଇନ ସେବା ସଂସ୍ଥା ମାଗଣାରେ ସମସ୍ତ ପ୍ରକାର ଆଇନଗତ ସହାୟତା ଏବଂ ଯୋଗାଇଦେବ।
ଦୁଇଟି ଆସ୍ପେକ୍ଟ ରହିଛି। ସାମ୍ବାଦିକମାନେ ଯେଉଁମାନେ ଅସୁବିଧାରେ ରହିଛନ୍ତି, ସେମାନେ ଯଦି ଚାହିଁବେ ସେମାନେ ତାଙ୍କ ନିଜ ଚଏସ୍ରେ ଲୟର ଦେଇପାରିବେ। ସେମାନେ ଲୟର ଯଦି ଦେବେ ତାହେଲେ କ୍ଲାବ୍ ସେଟାକୁ ସେ କେସ୍କୁ ସପୋର୍ଟ କରିବ ଫାଇନାନ୍ସିଆଲି। ଯଦି ସେମାନେ ଲୟରଟେ ଆଇଡେଣ୍ଟିଫାଏ କରିବାରେ ତାଙ୍କୁ ଅସୁବିଧା ହୁଏ, ସେ ଜାଗାରେ ଆମେ କ୍ୱାଲିଟି କେବଳ ଲୟରକୁ ଏନଗେଜ୍ କରିବୁନି, quality legal service will be rendered in that case.